ନାଗୁଣୀ ନାଗଫାସରେ ଚର୍ଚ୍ଚିତ ଚେହେରା, ସୁନ୍ଦରୀ, ଡ୍ୟାନ୍ସିଂ ଆଉ ହଟ୍, ଦେଖିବାକୁ ସ୍ୱଳ୍ପ ବୟସୀ, ମୃଗ ନୟନା, ନାଁ ତାର ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ବେହେରା। ଟିଭି ସ୍କ୍ରିନ୍ ହେଉ ଅଥବା ଟେଲିଫୋନ୍, ଆପଣ ସମସ୍ତେ ରାଜ୍ୟର ଏହି ଚର୍ଚ୍ଚିତ ପ୍ରସଙ୍ଗରେ କେବଳ ଅର୍ଚ୍ଚନା ନାଗକୁ ହିଁ ଦେଖିଥିବେ। ହେଲେ ଏହି ଘଟଣାରେ ଆଉ ଗୋଟିଏ ଚର୍ଚ୍ଚିତ ଚେହେରା ହେଉଛନ୍ତି ଶ୍ରଦ୍ଧାଞ୍ଜଳି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କିଏ ଏହି ଶ୍ରଦ୍ଧାଞ୍ଜଳି ବେହେରା? ଆଜ୍ଞା ହଁ, ନାଗୁଣୀ ଅର୍ଚ୍ଚନା ସହିତ ତାଙ୍କର କ'ଣ ସମ୍ପର୍କ ରହିଛି? କାହାଣୀର ମୂଳ ଖୋଜୁ ଖୋଜୁ ଆମକୁ ଫେରିବାକୁ ପଡ଼ିବ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କ ପାଖକୁ। ଅକ୍ଷୟ ଏକ ନ୍ୟୁଡ୍ ଭିଡ଼ିଓ ଭାଇରାଲ ହୁଏ। ଥାନାରେ ମାମଲା ପହଞ୍ଚିବା ପରେ ବ୍ଲାକମେଲିଂ ଅଭିଯୋଗ ଆଣନ୍ତି ଅକ୍ଷୟ। ନାଁ ପଡ଼େ ଦୁଇ ଜଣଙ୍କର, ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନାଙ୍କ ବିରୁଦ୍ଧରେ ବ୍ଲାକମେଲିଂ ଓ ହତ୍ୟା ଧମକ ଅଭିଯୋଗ ଆଣି ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। କିନ୍ତୁ ଏପଟେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାକୁ ଯାଇ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ବିରୋଧରେ ହନି ଟ୍ରାପ୍ ମାମଲାରେ ତାଙ୍କୁ ମୋହର ଲଗାଉଥିଲେ। ଦର୍ଶାଇ ଏତଲା ଦେଲେ। ଏହି ଏତଲା ଆଧାରରେ ଅର୍ଚ୍ଚନା ଓ ଜଗବନ୍ଧୁକୁ ଗିରଫ ହେଲେ। ମିଡିଲମ୍ୟାନ୍ ଖଗେଶ୍ୱରକୁ ବନ୍ଧା ହେଲା। ଘଟଣା ଆରମ୍ଭ ପ୍ରମୁଖତାର ସହ ପ୍ରଥମ ଅର୍ଚ୍ଚନା ଚର୍ଚ୍ଚା ଜୋର ଧରେ, କିନ୍ତୁ ପାଖାପାଖି ଗୌଣ ହୋଇଯାଆନ୍ତି ଘଟଣାର ଦୁଇ ପ୍ରମୁଖ ଚଳଚ୍ଚିତ୍ର ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାର ନାଗପଡ଼ି ଖୋଲିବା ପରେ ରାଜ୍ୟର ପ୍ରମୁଖ ନେତା ମନ୍ତ୍ରୀ ଆସନ୍ତି ସ୍କାନରକୁ। ଏତିକି ବେଳେ ଉତ୍ତର ଖୋଜେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସାମ୍ନାକୁ ଆସନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନାଙ୍କର ସବୁ ଦୋ ନମ୍ବରୀ କାମର ଇଏ ଅସଲି ପର୍ଦ୍ଦାଫାଶଗାର। ତାଙ୍କ ସହ ରହିଛନ୍ତି ମିଡିଲ ମ୍ୟାନ୍ ଖଗେଶ୍ୱର। ହେଲେ ଇଡି ଜେରା ବେଳେ ଖଗେଶ୍ୱରଙ୍କୁ କହିଛନ୍ତି ସେ ଶ୍ରଦ୍ଧାଞ୍ଜଳିକୁ ଚିହ୍ନନ୍ତି ନାହିଁ। ବୁଧବାର ଶ୍ରଦ୍ଧାଞ୍ଜଳିକୁ 24 ଘଣ୍ଟା ଜେରା ରହିଛି। କାହାଠାରୁ ଟଙ୍କା ଆଦାୟ କରାଯାଉଥିଲା, କେତେ ଟଙ୍କା ଆଦାୟ କରାଯାଉଥିଲା, କେଉଁ କେଉଁମାନଙ୍କ ଠାରୁ ଏଥିରେ ସମ୍ପୃକ୍ତ ଅଛନ୍ତି, ଏହି ଅନେକ ପ୍ରଶ୍ନ ଇଡି ଅଧିକାରୀମାନେ ପ୍ରଶ୍ନ କରିଥିଲେ। ଶ୍ରଦ୍ଧାଞ୍ଜଳି ଅନେକ ଗୁମର ଉଗାଳି ଦେଇଥିଲେ। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।